ଝାଡ଼ା ବସିଥିବା ବେଳେ ପଛରୁ ମାଡ଼ି ବସିଲା ଭାଲୁ। ଗଡ଼େଇ ପଡ଼େଇ ଝୁଣିଲା ତିନି ଜଣଙ୍କୁ। ଏତେ ବଡ଼ ଭାଲୁ ଦେଖି ହାଉଳି ଖାଉଥିଲେ ଲୋକେ। ଶୌଚ ପାଇଁ ଯାଇଥିବା ବେଳେ ଛକି ରହିଥିଲା ମଣିଷ ମାଂସ ଖିଆ ବିଶାଳ ଭାଲୁ। ଝାଡ଼ା ବସିଥିବା ବେଳେ ପଛପଟୁ ଧାଇଁ ଆସିଲା ଆଉ ସିଧା ମାଡ଼ି ବସିଲା। ତିନି ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ଘାଇଲା କରିଦେଲା। ଭାଲୁ ଆକ୍ରମଣରେ ତିନି ଜଣ ଗୁରୁତର ହୋଇଛନ୍ତି। କାହାର ହାତକୁ ତ କାହାର ଗୋଡ଼କୁ କାମୁଡ଼ି ରକ୍ତାକ୍ତ କରିଦେଲା। ରାନୀ ନାୟକଙ୍କ ମୁହଁକୁ କାମୁଡ଼ି ଖଣ୍ଡିଆ କରିଦେଇଛି ଭାଲୁ। ଭାଲୁ ଯେତେବେଳେ ଆକ୍ରମଣ କରୁଥିଲା, ସେତେବେଳେ ଭାଲୁ କବଳରୁ ବଞ୍ଚିବା ପାଇଁ ତିନି ଜଣ ଯାକ ଆର୍ତ୍ତଚିତ୍କାର କରୁଥିଲେ। ହଁ ଦର୍ଶକ ବନ୍ଧୁ, ସକାଳୁ ଶୌଚ ନିମନ୍ତେ ଯାଇଥିବା ବେଳେ ଅଚାନକ ଆକ୍ରମଣ କରିଥିଲା ଭାଲୁ। ଭାଲୁ ଆକ୍ରମଣରେ ତିନି ଜଣ ଗୁରୁତର ହୋଇପଡ଼ିଥିବା ବେଳେ ଘଟଣାଟି ପକାଇ ଦେଇଛି ଅଞ୍ଚଳରେ ଚହଳ। କପ୍ତିପଦା ବନାଞ୍ଚଳ ତାଳଗଡ଼ି ଗ୍ରାମରେ ଘଟିଛି ଏଭଳି ଘଟଣା। ସକାଳ ସମୟରେ ଏକ ବିରାଟକାୟ ଭାଲୁ ତାଳଗଡ଼ି ଗ୍ରାମକୁ ପଶି ଆସିଥିଲା। ଏହି ସମୟରେ ଶୌଚ ନିମନ୍ତେ ଯାଉଥିବା ବେଳେ ବୃଦ୍ଧା ରାନୀ ନାୟକ ଏବଂ ଯୁବକ ସୁମନ୍ତ ଖଣ୍ଡେଇକୁ ଅଚାନକ ଭାଲୁ ଆକ୍ରମଣ କରିଥିଲା। ଭାଲୁଟି ଉଭୟଙ୍କୁ ଆକ୍ରମଣ କରିଥିବା ବେଳେ ରାନୀ ନାୟକଙ୍କ ମୁହଁକୁ ଖଣ୍ଡିଆ କରି ପକାଇଥିବା ବେଳେ ସୁମନ୍ତଙ୍କ ଗୋଡ଼କୁ କାମୁଡ଼ି ଦେଇଛି। ସେହିପରି କମଳାକାନ୍ତ ନାୟକ ନଦୀରେ ଥିବାବେଳେ ତାଙ୍କୁ ମଧ୍ୟ ଭାଲୁ ଆକ୍ରମଣ କରି ଗୁରୁତର କରିଛି। ତେବେ ଭାଲୁ ଆକ୍ରମଣ କରିବାରୁ ଉଭୟ ଚିତ୍କାର କରିଥିଲେ ଏବଂ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରିଥିଲେ। ଭାଲୁଟି ତିନି ଜଣଙ୍କୁ ଗ୍ରାମରେ ଅଲଗା ଅଲଗା ସ୍ଥାନରେ ଆକ୍ରମଣ କରିଥିବା ବେଳେ ଉଭୟଙ୍କ ଅବସ୍ଥା ଏବେ ଗୁରୁତର ରହିଛି। ଗ୍ରାମବାସୀ ଭାଲୁଟିକୁ ଘଉଡ଼ାଇବାରୁ ଭାଲୁଟି ନିକଟସ୍ଥ ହୁଡ଼ିକୁ ଚାଲିଯାଇଛି। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ମୋଲାଲି ସାହୁଙ୍କ ରିପୋର୍ଟ, ନିରପେକ୍ଷ।